ଜିଲ୍ଲାରେ ବିକାଶ ମେଳା 2025 ଅନୁଷ୍ଠିତ। ଗଣମାଧ୍ୟମକୁ ଅଣଦେଖା କଲା ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ବିଭିନ୍ନ ଫଳପ୍ରସୂ ପଦକ୍ଷେପ ଏବଂ ପ୍ରଣୀତ ବିବିଧ ଯୋଜନାଗୁଡ଼ିକର ଉଦ୍ଦେଶ୍ୟ ଓ କାର୍ଯ୍ୟାନ୍ୱୟନ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ଏବଂ ବହୁବିଧ କଲ୍ୟାଣକାରୀ ଦିଗ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ 12 ଜୁନ୍ଠାରୁ 20 ଜୁନ୍ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ କରୋନେସନ ପଡ଼ିଆ, ଫୁଲବାଣୀଠାରେ ସାଧାରଣ ସଭା କାର୍ଯ୍ୟକ୍ରମ, ପ୍ରଦର୍ଶନୀ ବିକାଶ ମେଳା ଓ ସୁଭଦ୍ରା ଶକ୍ତି ଖାଦ୍ୟ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଓର୍ମାସ ତରଫରୁ ଉତ୍ପାଦିକା ଗୋଷ୍ଠୀ ସେମାନଙ୍କର ଉତ୍ପାଦଗୁଡ଼ିକର ବିକ୍ରୟ ପାଇଁ ବ୍ୟବସ୍ଥା କରାଯାଇଅଛି। ସମସ୍ତ ବିଭାଗ ଯଥା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ମିଶନ ଶକ୍ତି ବିଭାଗ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ, ହସ୍ତତନ୍ତ, ଚୟନ ଓ ହସ୍ତଶିଳ୍ପ ବିଭାଗ ତଥା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଇତ୍ୟାଦି ଅଂଶଗ୍ରହଣ କରି ସରକାରଙ୍କ ବହୁବିଧ କଲ୍ୟାଣକାରୀ ଦିଗ ସମ୍ପର୍କରେ ଜନସଚେତନତା ସୃଷ୍ଟି ନିମନ୍ତେ ଷ୍ଟଲଗୁଡ଼ିକ ଖୋଲାଯାଇଛି। ବିକାଶ ରଥ ସମସ୍ତ ବ୍ଲକରୁ ବାହାରି ସମସ୍ତ ଅଞ୍ଚଳ ବୁଲି ପାନୀୟ ଜଳ, ଜଳସେଚନ ଓ ଗମନାଗମନ ଭଳି ମୌଳିକ ସୁବିଧା ସମସ୍ତ ବିଭାଗ ଯୋଗାଇ ଦେବା ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ବାହାରିଥିବା ବେଳେ କନ୍ଧମାଳ ଜିଲ୍ଲାରେ ବିକାଶ ରଥ ବାହାରି ନାହିଁ। ତତ୍ସହିତ ଏଭଳି କାର୍ଯ୍ୟକ୍ରମ ରାଜ୍ୟ ପଞ୍ଚାୟତରାଜ ବିଭାଗ, କନ୍ଧମାଳ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଜିଲ୍ଲା ସଦର ମହକୁମାଠାରେ ଅନୁଷ୍ଠିତ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଗଣମାଧ୍ୟମକୁ ଅଣଦେଖା କରିଥିବା ହେତୁ ସାମ୍ବାଦିକ ମହଲରେ ଅସନ୍ତୋଷ ଦେଖାଦେଇଛି। ଯେଉଁ ଛାପା ଗଣମାଧ୍ୟମ ଓ ବୈଦ୍ୟୁତିକ ଗଣମାଧ୍ୟମ ସାମ୍ବାଦିକମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକ ପ୍ରଚାର ପ୍ରସାର କରି ଲୋକଙ୍କ ପାଖରେ ପହଞ୍ଚାଇବା ସହାୟକ ହୋଇଥାନ୍ତି, ସରକାର ଓ ଲୋକମାନଙ୍କ ମଧ୍ୟରେ ସେତୁ ଭଳି କାର୍ଯ୍ୟ କରିଥାଏ ଗଣମାଧ୍ୟମ, ସେହି ସାମ୍ବାଦିକ ବନ୍ଧୁମାନଙ୍କୁ ଜିଲ୍ଲା ପ୍ରଶାସନ ଓ ସରକାର ପକ୍ଷରୁ ବିକାଶ ମେଳା କାର୍ଯ୍ୟକ୍ରମକୁ ଡକାଗଲା ନାହିଁ। ଏହି ସରକାର ସାମ୍ବାଦିକମାନଙ୍କୁ ଅସମ୍ମାନ କରୁଥିବା ପରିତାପ ବିଷୟ ବୋଲି ସହରର ବୁଦ୍ଧିଜୀବୀ, ଆଇନଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଡାଇରେକ୍ଟର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।